ନମସ୍କାର ପ୍ରିୟ ବନ୍ଧୁଗଣ, ପ୍ରିୟ ଭକ୍ତଗଣ। ବହୁତ ଲୋକ ଏପରି ଥାଆନ୍ତି ଯେଉଁମାନେ ତାଙ୍କ ଜୀବନରେ ଅନେକ କଷ୍ଟ ଭୋଗ କରିଛନ୍ତି। ସେମାନେ ମହାଦେବଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ପବିତ୍ର ପୂଜା ମଧ୍ୟ କରିଥାନ୍ତି। ତେବେ ଆଜି ଆମେ ଜାଣିବା ମହାଦେବ ଆଗାମୀ ସମୟରେ କେଉଁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ନିଜର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କୁ ଅନୁରୋଧ, ସ୍କ୍ରିନ୍ରେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରୁ ଆପଣ ଗୋଟିଏ ସଂଖ୍ୟାର ମହାଦେବଙ୍କୁ ପସନ୍ଦ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତେବେ ବନ୍ଧୁଗଣ, ବହୁତ ଲୋକ ଏପରି ଥାଆନ୍ତି ଯେଉଁମାନେ ଅନେକ କଷ୍ଟ ଭୋଗୁଛନ୍ତି। ଆଜିର ଭିଡ଼ିଓଟି ଖାସ୍ ସେହିମାନଙ୍କ ପାଇଁ। ତେବେ ବନ୍ଧୁଗଣ, ଆପଣ ଯଦି 1 ନମ୍ବରରେ ଥିବା ମହାଦେବଙ୍କ ଚିତ୍ରକୁ ବାଛିଛନ୍ତି, ଏହି ଚିତ୍ର ଅନୁସାରେ ଆପଣଙ୍କର ଆଗାମୀ ସମୟ କିପରି କଟିବ ଆଉ ମହାଦେବ ଆପଣଙ୍କର କେଉଁ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆପଣ ହେଉଛନ୍ତି ଜଣେ ସଚ୍ଚୋଟ ମଣିଷ। ଆପଣଙ୍କର ହୃଦୟରେ ଈଶ୍ୱରଙ୍କ ପ୍ରତି ନିବିଡ଼ ଭକ୍ତି ସହିତ ଶ୍ରଦ୍ଧା ମଧ୍ୟ ରହିଛି। ଆପଣ ଗୁରୁଜନମାନଙ୍କୁ ଭକ୍ତି ମଧ୍ୟ କରନ୍ତି ଏବଂ ସମାଜରେ ମଧ୍ୟ ନିଜର ପରିଚୟ ବନାଇ ସାରିଛନ୍ତି। ଏହା ସହିତ ଆପଣ ନିଜର କର୍ମ ଅନୁସାରେ ପରିଚୟ ପ୍ରଦାନ କରିଛନ୍ତି। ଆପଣ ସଚ୍ଚୋଟ ମଣିଷ ହୋଇଥିବାରୁ ଲୋକମାନଙ୍କ ସାମ୍ନାରେ ପ୍ରତିଉତ୍ତର ଦେଇ ଆପଣ ଭୁଲ ମଧ୍ୟ ବିବେଚନା ହୋଇଛନ୍ତି। ଆପଣଙ୍କର ହୃଦୟ ନିର୍ମଳ ଅଟେ। ଆପଣ ଜୀବଜନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି ବା ସମାଜ ପ୍ରତି, ପରିବାର ପ୍ରତି ଆପଣ ଯତ୍ନଶୀଳ ମଧ୍ୟ ଅଟନ୍ତି। ଆପଣ ଆପଣଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ଆପଣ ନିର୍ମଳ ସ୍ୱଭାବର ହୋଇଥିବାରୁ ବହୁତ ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଜୀବନରେ ଯେଉଁ କଷ୍ଟ ସମୟ ଦେଇ ଗତି କରୁଛନ୍ତି, ତାହା ଅଧିକ ସମୟ ପର୍ଯ୍ୟନ୍ତ ନୁହେଁ। ଆପଣଙ୍କର ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ମହାଦେବଙ୍କ କୃପାରୁ ତାହା ସମାପ୍ତି ହେବାକୁ ଯାଉଛି। ଆପଣଙ୍କର ଜୀବନରେ ସୁଖର ବର୍ଷା ହେବ ଏବଂ ଆପଣ ମଧ୍ୟ ସେହି ସବୁ ହକ୍ ପାଇବା ପାଇଁ ଅଛନ୍ତି, ପ୍ରକୃତରେ ଯାହା ଆପଣଙ୍କ ଭାଗ୍ୟରେ ଲେଖା ଅଛି। ତେବେ ବନ୍ଧୁଗଣ, ଜୀବନରେ ଆମକୁ ସୁଖ ସହିତ ଦୁଃଖ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଆପଣ ଯେଉଁ ନିଷ୍ଠାର ସହିତ କର୍ମ କରିଥିଲେ, ତାହାର ଫଳ ଆପଣଙ୍କୁ ଏବେ ଯାଏଁ ବି ମିଳିନାହିଁ। ହେଲେ ମନ ଦୁଃଖ କରନ୍ତୁ ନାହିଁ। ମହାଦେବଙ୍କ କୃପାରୁ ଆଗାମୀ ସମୟରେ ଆପଣ ଆପଣଙ୍କ କର୍ମର ଫଳ ପ୍ରାପ୍ତି କରିବେ ଏବଂ ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣ କେବେ ବି ଭାବିନଥିବେ। ଏହା ସହିତ ଆପଣଙ୍କ ମନରେ ମା ଲକ୍ଷ୍ମୀଙ୍କ ପ୍ରତି ମଧ୍ୟ ଭକ୍ତି ରହିଛି, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ପାଖରେ ସର୍ବଦା ଅର୍ଥ ବନି ରହିବ। ହେଲେ ଆପଣଙ୍କର ଖର୍ଚ୍ଚ ଅଧିକ ହେଉଛି, ଯେଉଁ କାରଣରୁ ଆପଣଙ୍କ ପାଖରେ ପଇସା ରହୁନାହିଁ। ତେବେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ, ଆପଣଙ୍କ ପାଖରେ ଅର୍ଥର ଅଭାବ କେବେ ବି ହେବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କ୍ୟାରିୟର କଥା ହେବା, ତେବେ ଶୁଣନ୍ତୁ, ଆପଣ ଜଣେ ସଚ୍ଚୋଟ ଲୋକ। କାହାକୁ ତେଲ ମାରି ଆପଣଙ୍କ କାର୍ଯ୍ୟ ହାସଲ କରିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଦମରେ ନିଜ ପରିଚୟ ସୃଷ୍ଟି କରିବାକୁ ପସନ୍ଦ କରନ୍ତି ଏବଂ ଏହା ହିଁ ଆପଣଙ୍କର ସମ୍ମାନ ଅଟେ। ଆପଣ ଏବେ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ କରୁଥିଲେ, ତାହା ଶେଷ ହେବାକୁ ଯାଉଛି। ଆଗାମୀ ସମୟରେ ମହାଦେବଙ୍କ କୃପାରୁ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ସେହି ସବୁ ପ୍ରାପ୍ତ ହେବାକୁ ଯାଉଛି ଯାହାର ଆପଣ ହକଦାର ଅଛନ୍ତି। ତେବେ ବନ୍ଧୁଗଣ, ଆପଣ ଅତି ସହଜରେ କୌଣସି ଲୋକକୁ ବିଶ୍ୱାସ କରିଯାଆନ୍ତି, ଯାହାଫଳରେ ଅନେକ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକ କରିଥାନ୍ତି, ଯାହା ଆପଣଙ୍କୁ ଅନେକ କଷ୍ଟ ଦେଇଥାଏ। ଯଦି ପାରିବାରିକ କଥା ଦେଖିବା, ଆପଣ ପରିବାର ପ୍ରତି ସଚ୍ଚୋଟ ଏବଂ ନ୍ୟାୟବନ୍ତ ଏବଂ ଯତ୍ନଶୀଳ ମଧ୍ୟ। ହେଲେ ଆପଣଙ୍କୁ ବେଳେବେଳେ ଏକା ଅନୁଭବ ହୋଇଥାଏ। ଏହା ବି ଅନୁଭବ ହେବା ସ୍ୱାଭାବିକ କଥା। ତେଣୁ ମନ ଦୁଃଖ ନକରି ନିଜ ପରିବାର ପ୍ରତି ଯତ୍ନଶୀଳ ହୋଇ ରହିଥାନ୍ତୁ।
ତେବେ ବନ୍ଧୁଗଣ, ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପାଇଁ ବ୍ୟସ୍ତତାରେ ରହିଛନ୍ତି, ଆଗାମୀ ସମୟ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣ କେବେ କଳ୍ପନା କରିନଥିବେ। ହେଲେ ବନ୍ଧୁଗଣ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏମିତି ରିଲେସନସିପ୍ରେ ଅଛନ୍ତି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସେଥିରୁ ଆପଣ ମୁକୁଳିବାକୁ ଚାହୁଁଛନ୍ତି, ହେଲେ ମୁକୁଳି ପାରୁନାହାନ୍ତି। କିନ୍ତୁ ଏବେ ସମୟ ଆସିଯାଇଛି, ଆପଣ ସେଥିରୁ ମୁକୁଳି ଯିବେ ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏମିତି କେହି ମଣିଷ ଆପଣଙ୍କ ଲାଇଫକୁ ଆସିବାକୁ ଯାଉଛନ୍ତି ଯିଏ ଆପଣଙ୍କ ଫ୍ୟୁଚରକୁ ବଦଳାଇ ଦେବେ। ଆପଣଙ୍କ ଲାଇଫରେ ଏକ ଚେଞ୍ଜେସ୍ ଆସିବ। ଆପଣ ନିଜକୁ ଲକି ଅନୁଭବ କରିବେ ନିଜ ଲାଇଫ ପାର୍ଟନରକୁ ନେଇକି। ତେବେ ବନ୍ଧୁଗଣ, ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ କଥା ହେବା। ଆଗାମୀ ସମୟରେ ଆଉ ଅର୍ଥର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ, ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ରୋଜଗାର ଫିଟିବାକୁ ଯାଉଛି ଏବଂ ଆପଣ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ଅର୍ଥ ସଦାସର୍ବଦା ବନି ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବା ସହିତ ପରିବାରର ଲୋକମାନେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ ଏବଂ ଯେଉଁ ବନ୍ଧୁମାନେ ଆପଣଙ୍କ ସହିତ ଠକାମି କରିଥିଲେ, ଆଗାମୀ ସମୟରେ ସେହି ବନ୍ଧୁ ଆପଣଙ୍କ ସହିତ ମିଶିବାକୁ ଯାଉଛନ୍ତି ଏବଂ ଏହା ସହିତ ସେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଏବେ ଆସନ୍ତୁ ଆଲୋଚନା କରିବା ସଂଖ୍ୟା 9ରେ ଥିବା ମହାଦେବଙ୍କ ବିଷୟରେ। ଯଦି ଆପଣ ସଂଖ୍ୟା 9ରେ ଥିବା ମହାଦେବଙ୍କୁ ବାଛିଛନ୍ତି, ତେବେ ସୁନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କ ପାଇଁ ଆଗାମୀ ସମୟ କିପରି ରହିବ। ସାଂଖ୍ୟିକ ଗଣନା ଅନୁସାରେ 9 ସଂଖ୍ୟାଟି ହେଉଛି ବୃହସ୍ପତିଙ୍କର। ଏହି ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ତେବେ ବନ୍ଧୁଗଣ, ଆଗାମୀ ସମୟରେ ଆପଣଙ୍କର କିଛି ଶୁଭ କାର୍ଯ୍ୟ ହେବାକୁ ଯାଉଛି। ବହୁତ ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଚିନ୍ତିତ ଥିଲେ ବା ଚେଷ୍ଟା ଜାରି ରଖିଥିଲେ, ହେଲେ କୌଣସି ମତେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉନଥିଲା, ତେବେ ଆଉ ବ୍ୟସ୍ତ ହେବାର କୌଣସି କଥା ନାହିଁ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଆସୁଛି। ମହାଦେବଙ୍କ କୃପାରୁ ଆଗାମୀ ସମୟରେ ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାର ନଜର ଆସୁଛି। ଏହା ସହିତ ଆପଣ ଯେଉଁ ପରିଶ୍ରମ କରିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହେବ। ଆପଣ ଜଣେ ଜିଦ୍ ସ୍ୱଭାବର ବ୍ୟକ୍ତିତ୍ୱ ବା ଆପଣ ଅଧିକ ଜିଦଖୋର ଅଟନ୍ତି। ଆପଣ ନିଜର କର୍ମରେ ଜିଦ୍ କରନ୍ତି। ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟକୁ ଶେଷ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତି। ଆପଣଙ୍କର ଏହି କର୍ମଯୋଗୀ ଇଚ୍ଛାଶକ୍ତି ଆପଣଙ୍କୁ ସର୍ବଶ୍ରେଷ୍ଠ ବନେଇଛି। ତେଣୁ ବନ୍ଧୁଗଣ, ଆପଣ ନିଜର ବିଦ୍ୟା କ୍ଷେତ୍ରକୁ ନେଇ ଚିନ୍ତିତ ଯଦି ଥିଲେ, ତାହା ଏବେ ଦୂର ହେବାକୁ ଯାଉଛି। ଆଗାମୀ ସମୟରେ ଆପଣ ବିଦ୍ୟା କ୍ଷେତ୍ରକୁ ନେଇକି ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ଶୁଭପ୍ରଦ ହେବ ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ମଧ୍ୟ ଶୁଭପ୍ରଦ ହେବ। ଯେଉଁ ବ୍ୟକ୍ତି ବହୁତ ଦିନ ହେଲାଣି ଶାରୀରିକ ପୀଡ଼ା ଭୋଗୁଥିଲେ ବା କୌଣସି ରୋଗରେ ପଡ଼ି କଷ୍ଟ ପାଉଥିଲେ, ଆଗାମୀ ସମୟରେ ଆପଣଙ୍କ ଶାରୀରିକ କଷ୍ଟ ଦୂର ହେବା ସହିତ ମାନସିକ କଷ୍ଟ ବି ଦୂର ହେବାର ନଜର ଆସୁଛି ଏବଂ ଆପଣ ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ। ମହାଦେବଙ୍କ କୃପାରୁ ଆପଣ ସୁଖମୟ ଜୀବନଯାପନ କରିବେ। ତେବେ ବନ୍ଧୁଗଣ, ଏହା ସହିତ ଆପଣ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ବୃହସ୍ପତିଙ୍କ କୃପାରୁ ଆଗାମୀ ସମୟରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ବାଟ ଫିଟିବ। ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଆବଶ୍ୟକତା, ଇଚ୍ଛା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଏବଂ ଏହା ସହିତ ଯେଉଁମାନେ ଘର ଜମିବାଡ଼ି ଟେନସନରେ ଥିଲେ, କ୍ରୟ କରିବାକୁ ଚିନ୍ତା କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନଥିଲା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ସମୟ ଆସୁଛି। ମଙ୍ଗଳଙ୍କର ଆଶୀର୍ବାଦରୁ, ମହାଦେବଙ୍କର କୃପାରୁ ଆପଣଙ୍କୁ ଜମିଜମା ଟେନସନରୁ ମୁକ୍ତି ମିଳିବ। ଯେଉଁମାନେ କ୍ୟାରିୟରକୁ ନେଇ ବହୁତ ଚିନ୍ତାରେ ଥିଲେ, ତେବେ କ୍ୟାରିୟରରେ ଏକ ନୂତନ ପରିବର୍ତ୍ତନ ଆପଣ ପରିଲିଖିତ କରିବେ। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ଅଛନ୍ତି, ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ପଦୋନ୍ନତି ହେବାର ଯୋଗ ବନୁଅଛି। ସବୁଠାରୁ ବଡ଼ କଥା ହେଲା, ଆପଣ ବହୁତ ଭଲ ମଣିଷ ଅଟନ୍ତି, ସଚ୍ଚୋଟ ମଣିଷ ସହିତ ସତ୍ ହୃଦୟର ମଣିଷ ମଧ୍ୟ।
ଯାହାଫଳରେ ଆପଣ ଯାହା କୁହନ୍ତି ରୋକଠୋକ ମୁହଁରେ କହିଦିଅନ୍ତି। ଅନ୍ୟ ଲୋକମାନେ ଆପଣଙ୍କୁ ଭୁଲ ବୁଝନ୍ତି। ଏହି ଭୁଲ ବୁଝାମଣାରେ କେହି ନିଜ ଲୋକ ଆପଣଙ୍କଠାରୁ ଦୂରେଇ ଯାଇଥିଲେ। ହେଲେ ବର୍ତ୍ତମାନ ଆଗାମୀ ସମୟରେ ଆପଣଙ୍କ ସହିତ ସମ୍ପର୍କ ବାନ୍ଧିବାରେ ଯାଉଛନ୍ତି। ତାଙ୍କ ସହିତ ବି ଆପଣଙ୍କର ସମ୍ପର୍କ ମଧୁର ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କର ସ୍ୱଭାବରେ ଆପଣ ସନ୍ତୁଷ୍ଟ ନଥିଲେ। ଏଇ କିଛି ମାସ ହେବ ନିଜ ଉପରେ ନିଜେ ଅଶାନ୍ତି ଥିଲେ। ସେହି ଜିନିଷ ତାହା ରାହୁଙ୍କର ପ୍ରଭାବରୁ ଥିଲା। ମହାଦେବଙ୍କ କୃପାରୁ ସେସବୁରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ସିନିୟର ଅଫିସରଙ୍କ ସହିତ କିଛି ମାସ ହେଲାଣି ଯେଉଁ ମତଭେଦ ଦେଖାଯାଉଥିଲା, ତାହା ଏବେ ଠିକ୍ ହେବାର ଦିନ ଆସୁଛି। ଆଗରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଲାଗୁନଥିଲା, ଏବେ ସେସବୁ ଠିକ୍ ହୋଇଯିବ। ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ମହାଦେବଙ୍କ କୃପାରୁ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ପ୍ରାପ୍ତ ହେବାକୁ ଯାଉଛି। ଆପଣ ନିଜକୁ ଏବେ ଏକା ଅନୁଭବ କରୁଛନ୍ତି, ଆପଣଙ୍କୁ କେହି ବୁଝୁନାହାନ୍ତି, ଆପଣଙ୍କ ଲାଇଫ୍ ସ୍ପଏଲ୍ ହୋଇଯାଇଛି। ଏହି ଯେଉଁ ଚିନ୍ତାଧାରା ଆସୁଛି, ଏହା କିଛି ଦିନ ପାଇଁ ଆସିପାରେ। ଏହାପରେ ଆପଣଙ୍କ ଲାଇଫରେ ବଡ଼ ପରିବର୍ତ୍ତନ ଆସିବ, ଆପଣ ନିଜେ ଅନୁଭବ କରିପାରିବେ। ତେଣୁ ଆପଣ ପରିଶ୍ରମ ଜାରି ରଖିଥାନ୍ତୁ, ସବୁକିଛି ଆପେ ଆପେ ଠିକ୍ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।